କେରଳରେ ବନ୍ୟା କମିଲା, ହେଲେ କମିନି ଦୁର୍ଦ୍ଦଶା। ରିଲିଫ କ୍ୟାମ୍ପରେ 10 ଲକ୍ଷ ଲୋକ। ପାଣି, ଔଷଧ, ଜାଳେଣୀ ପହଞ୍ଚାଇବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ପୁନରୁଦ୍ଧାର କାମରେ ଲାଗିଛନ୍ତି ସେନା ଓ ଏନ୍ଡିଆର୍ଏଫ୍। କେରଳ ବନ୍ୟା କବଳରୁ ଘରକୁ ଫେରିଲେ 500 ଓଡ଼ିଆ। ସ୍ୱତନ୍ତ୍ର ଟ୍ରେନ୍ରେ ଘର ବାହୁଡ଼ା। ରେସ୍କ୍ୟୁ ଅପରେସନରେ ଦିନ ରାତି ଲାଗିଛନ୍ତି ରାଜ୍ୟ ଅଗ୍ନିଶମ ବାହିନୀ। ବିପନ୍ନଙ୍କୁ ପହଞ୍ଚାଉଛନ୍ତି ରିଲିଫ। ମାଲକାନଗିରି ପାଇଁ ସରୁନି ବନ୍ୟା ବିପତ୍ତି। ଏଥର ଆନ୍ଧ୍ରପଟୁ ପାଣି। ପୋଲାବରମ ବ୍ୟାକ୍ ୱାଟରରେ ଫୁଲିଲା ସିଲେରୁ ଓ ସାବେରୀ ନଦୀ। ବୁଡ଼ିଲା ମୋଟୁ ବ୍ରିଜ। ପାଣି ଘେରରେ ବହୁ ଗାଁ। 72 ସାକ୍ଷୀ, 300 ପୃଷ୍ଠା। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କଲା କ୍ରାଇମବ୍ରାଞ୍ଚ। ଏଡିଜି କହିଲେ, ଫରେନ୍ସିକ୍ ରିପୋର୍ଟ ଆସିଲେ ଚୂଡ଼ାନ୍ତ ଚାର୍ଜସିଟ୍। ବିଚାର ପ୍ରକ୍ରିୟା ତ୍ୱରାନ୍ୱିତ ପାଇଁ ପୀଡ଼ିତ ପରିବାରର ଦାବି। ଖାଦ୍ୟ ସୁରକ୍ଷା ଯୋଜନାକୁ ନେଇ ପୁଣି ରାଜନୈତିକ ଛକା ପଞ୍ଝା। ବିଜେପିର ଅଭିଯୋଗ, ଉଦ୍ଦେଶ୍ୟମୂଳକ ଭାବରେ 3 ଲକ୍ଷ ହିତାଧିକାରୀଙ୍କୁ ଉପେକ୍ଷା କରିଛି ରାଜ୍ୟ। ବିଜେଡିର ଜବାବ, 20 ଲକ୍ଷ ହିତାଧିକାରୀଙ୍କୁ କେମିତି ଭୁଲିଲା କେନ୍ଦ୍ର? ଏବଂ କଂଗ୍ରେସର ଫୁଲ ପ୍ରୁଫ ପ୍ଲାନ୍। 2014ରେ ପରାଜିତ ନେତାଙ୍କୁ ୱାନ୍ ଟୁ ୱାନ୍ ଇଣ୍ଟରଭ୍ୟୁ କଲେ ରାଜ୍ୟ ପ୍ରଭାରୀ। ଏବେକାର ସବୁ ବିଧାୟକଙ୍କୁ ମିଳିବ ଟିକେଟ। ପାରଳାଖେମୁଣ୍ଡିରେ ବିଧାୟକ ସୂର୍ୟା ରାଓ ଏବଂ ତିରୁପତି ପାଣିଗ୍ରାହୀଙ୍କ ମଧ୍ୟରେ ହେବ ଲଢ଼େଇ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ବନ୍ୟା ବିଧ୍ୱସ୍ତ କେରଳରେ ବର୍ଷା କମିବା ପରେ ଏବେ ବନ୍ୟା ପରବର୍ତ୍ତୀ ସ୍ଥିତିର ମୁକାବିଲା ବଡ଼ ଆହ୍ୱାନ ପାଲଟିଛି। ପାଣି କମିଲା ପରେ ଘରକୁ ଫେରିବାରେ ଲାଗିଛନ୍ତି ଲୋକେ। ସ୍ଥିତି ସ୍ୱାଭାବିକ ପାଇଁ ସେନା, ଏନ୍ଡିଆର୍ଏଫ୍ ଆଉ ଅଗ୍ନିଶମ ବାହିନୀ ଦିନରାତି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଉପରେ ଏବେ ଧ୍ୟାନ କେନ୍ଦ୍ରୀଭୂତ ହେବାରେ ଲାଗିଛି। ଅଳିଆ ଆବର୍ଜନା ସଫା ମଧ୍ୟ ସମସ୍ତଙ୍କ ପାଇଁ ହୋଇଛି ଚ୍ୟାଲେଞ୍ଜ। ସେପଟେ ରାଜ୍ୟ ପାଇଁ ଆସୁଥିବା ବିଦେଶୀ ସହାୟତା ରାଶିକୁ ମନା କରିଛନ୍ତି କେନ୍ଦ୍ର ସରକାର।
ବର୍ଷା ତ ହ୍ରାସ ପାଇଛି, ବନ୍ୟା ଜଳ କମିଛି। ଏବେ କେରଳରେ ବନ୍ୟା ପରବର୍ତ୍ତୀ ସ୍ଥିତିର ମୁକାବିଲା ସୃଷ୍ଟି କରିଛି ବଡ଼ ଆହ୍ୱାନ। ବନ୍ୟା ପାଣି କମିବା ପରେ ଘରକୁ ଫେରିବାରେ ଲାଗିଛନ୍ତି ଲୋକେ। ଏବେ ବି କେରଳରେ ପ୍ରାୟ 10 ଲକ୍ଷ ଲୋକ ଆଶ୍ରୟସ୍ଥଳରେ ରହିଛନ୍ତି। ଯେଉଁଠି ରିଲିଫ ପହଞ୍ଚି ପାରିନାହିଁ, ବର୍ଷା କମିବା ପରେ ସେଠି ପହଞ୍ଚିବାକୁ ଚାଲିଛି ପ୍ରୟାସ। ସ୍ଥିତି ସ୍ୱାଭାବିକ କରିବାକୁ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ସେନା, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ।
58 टीम्स हमारी वहाँ पर हैं जो 10 जिलों में तैनात हैं। एनडीआरएफ ने 24,500 से अधिक लोगों को बचाया, रेस्क्यू किया। इसके अलावा हमने 5,000 लोगों को इमरजेंसी मेडिकल एड भी दिया है। अब जब स्थिति में सुधार हो रहा है तो हमारा ध्यान अब रिलीफ मटेरियल्स के डिस्ट्रीब्यूशन में प्रशासन की मदद करना है। इसके साथ ही वहाँ पर जो सिविल सप्लाईज हैं, आवश्यक वस्तुएं हैं, उनको उपलब्ध करवाने में प्रशासन की मदद करना।
ଅତ୍ୟାବଶ୍ୟକ ସାମଗ୍ରୀ, ପାନୀୟ ଜଳ, ଇନ୍ଧନ ଓ ଜରୁରୀ ଔଷଧ ଯୋଗାଣ ଉପରେ ଏବେ କେନ୍ଦ୍ରୀଭୂତ ଲାଗିଛି। ଅଳିଆ ଆବର୍ଜନା ସଫା ମଧ୍ୟ ସମସ୍ତଙ୍କ ପାଇଁ ହୋଇଛି ଚ୍ୟାଲେଞ୍ଜ।
वहां से स्मेल आने लगी है, वो तमाम चीजें अब सड़ने लगी हैं। प्रशासन को सबसे पहले ये देखना होगा कि पानी जिन इलाकों से उतरा है वहां पर बीमारी ना फैल पाए, वहां पर दवाएं पहुंच जाएं और सफाई का काम बहुत तेजी से हो सके।
ବନ୍ୟା ସ୍ଥିତି ସୁଧୁରୁଥିବା ବେଳେ ଧୋଇ ହୋଇଯାଇଥିବା ରାସ୍ତାଘାଟକୁ ଯୋଗାଯୋଗକ୍ଷମ କରିବା ବି ଏକ ବଡ଼ ସମସ୍ୟା ଭାବେ ଦେଖାଦେଇଛି।
अब तेजी से प्रशासन ये कोशिश कर रहा है कि इन तमाम रास्तों को खोला जाए ताकि जिन इलाकों तक अभी तक मदद नहीं पहुंच पाई है, जहां पर अभी तक राहत कार्य नहीं हो पाया है, जहां पर अभी तक दवाइयां और खाना नहीं पहुंच पाया है, वहां पर तमाम चीजें पहुंचाई जा सके, वहां पर तमाम मदद पहुंचाई जा सके।
ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି ବନ୍ୟା ଜନିତ କ୍ଷୟକ୍ଷତି। କରାଳ ବନ୍ୟାରେ ମୃତ୍ୟୁ ସଂଖ୍ୟା 400 ଟପିଛି। ଆସୋଚାମ ରିପୋର୍ଟ ଅନୁସାରେ ନଷ୍ଟ ହୋଇଛି 27,000ରୁ ଅଧିକ ଘର, ଧୋଇଯାଇଛି 45,000 ହେକ୍ଟର ଚାଷ ଜମି, 134ଟି ପୋଲ, ପିଡବ୍ଲ୍ୟୁଡିର 14,000 କିଲୋମିଟର ରାସ୍ତା ଏବଂ ମୋଟାମୋଟି 82,000 କିଲୋମିଟର ରାସ୍ତା ନଷ୍ଟ ହୋଇଛି। ବନ୍ୟା ବିଧ୍ୱସ୍ତ କେରଳକୁ ବିଭିନ୍ନ ରାଜ୍ୟ ତ ଆର୍ଥିକ ସହାୟତାର ହାତ ବଢ଼ାଇଛନ୍ତି। ପଞ୍ଜାବ 10 କୋଟି, ମହାରାଷ୍ଟ୍ର 10 କୋଟି, ତେଲେଙ୍ଗାନା 25 କୋଟି, ଆନ୍ଧ୍ରପ୍ରଦେଶ ସରକାର 10 କୋଟି ଟଙ୍କାର ସହାୟତା ରାଶି ଦେଇଛନ୍ତି।
ଓଡ଼ିଶା ସରକାର ମଧ୍ୟ 10 କୋଟି ଟଙ୍କାର ସହାୟତା ଦେଇସାରିଛନ୍ତି। କେନ୍ଦ୍ର ସରକାର କେରଳକୁ ଦେଇଛନ୍ତି 600 କୋଟି ଟଙ୍କା। ବିଦେଶରୁ ବି ସହାୟତା ମିଳିବାରେ ଲାଗିଛି। ୟୁଏଇ ସରକାର 700 କୋଟି ଟଙ୍କାର ସହାୟତା ଘୋଷଣା କରିଥିଲେ। ଏବେ ଅନ୍ୟ ଦେଶରୁ ସହାୟତା ଗ୍ରହଣ କରାଯିବ ନାହିଁ ବୋଲି ଭାରତ ସରକାର ସ୍ପଷ୍ଟ କରିଛନ୍ତି। ବିଦେଶୀ ଲୋକେ ବ୍ୟକ୍ତିଗତ ଭାବେ ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ। କେରଳ ବନ୍ୟା ପୀଡ଼ିତଙ୍କୁ ବିଭିନ୍ନ ରାଜ୍ୟରୁ ସହାୟତା ଆସୁଛି। ମହାରାଷ୍ଟ୍ର ସରକାର ଏକ ସ୍ୱତନ୍ତ୍ର ବିମାନରେ 100 ଜଣ ଡାକ୍ତରଙ୍କ ସହ ଔଷଧ ପଠାଇଛନ୍ତି। ସେହିପରି ଦିଲ୍ଲୀର ନର୍ସମାନେ କେରଳର ଲୋକଙ୍କ ପାଇଁ ଅତ୍ୟାବଶ୍ୟକ ସାମଗ୍ରୀ ପଠାଇଛନ୍ତି। Bureau report, News 18 Odia.
ବନ୍ୟା ବିପର୍ଯ୍ୟସ୍ତ କେରଳରେ ପାଣି କମିଛି, ହେଲେ ବଢ଼ିଛି ଦୁର୍ଦ୍ଦଶା। ଏବେ ରିଲିଫ ଏବଂ ରେଷ୍ଟୋରେସନ ଉପରେ ଗୁରୁତ୍ୱ ଦିଆଯାଉଛି। ଆଉ ଉଦ୍ଧାର ଭଳି ଏଥିରେ ମଧ୍ୟ ସହାୟତା କରୁଛନ୍ତି ଓଡ଼ିଶାର ଅଗ୍ନିଶମ ବାହିନୀ। ସେପଟେ କେରଳରୁ ଆସୁଥିବା ପ୍ରଥମ ଟ୍ରେନ୍ରେ ଓଡ଼ିଶା ଫେରିଛନ୍ତି ପାଖାପାଖି 500 ଓଡ଼ିଆ। ଆଜି ବିଳମ୍ବିତ ରାତି ଏବଂ କାଲି ଆଉ ଦୁଇଟି ଟ୍ରେନ୍ ଓଡ଼ିଶା ପହଞ୍ଚିବ ବୋଲି ସୂଚନା ମିଳିଛି।
ବନ୍ୟା ବିଭୀଷିକା ପରେ କେରଳରେ ସ୍ଥିତି ସୁଧାରିବାକୁ ଚାଲିଛି ଆପ୍ରାଣ ଉଦ୍ୟମ। ରିଲିଫ ଓ ରେସ୍କ୍ୟୁ ଅପରେସନ ଉପରେ ଦିଆଯାଇଛି ଗୁରୁତ୍ୱ। ସେନା ଓ ଏନ୍ଡିଆର୍ଏଫ୍ ସହ ପୂର୍ଣ୍ଣ ସହାୟତା କରୁଛନ୍ତି ଓଡ଼ିଶାରୁ ଯାଇଥିବା ଅଗ୍ନିଶମ କର୍ମଚାରୀ ଓ ଓଡ୍ରାଫ୍ ଟିମ୍ ସଦସ୍ୟ। ପାଣି କମିଥିବାରୁ ଏବେ କେବଳ ଚିକିତ୍ସା ଆବଶ୍ୟକ ହେଉଥିବା ଲୋକଙ୍କୁ ଉଦ୍ଧାର କରି ହସ୍ପିଟାଲରେ ପହଞ୍ଚାଯାଉଛି ବୋଲି କହିଛନ୍ତି ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀ। ଏହାଛଡ଼ା ଯେଉଁ ଲୋକ ରିଲିଫ୍ କ୍ୟାମ୍ପକୁ ଯାଇନାହାନ୍ତି, ସେମାନଙ୍କୁ ଖାଦ୍ୟ ପାନୀୟ ଦେବା ସହ ପାୱାର ବୋଟ୍ରେ ମେଡିକାଲ ଟିମ୍କୁ ବିଭିନ୍ନ ସ୍ଥାନରେ ପହଞ୍ଚାଇବାରେ ଓଡ଼ିଆ ଟିମ୍ ସହଯୋଗ କରୁଛନ୍ତି। ବନ୍ୟା ଯୋଗୁଁ ବିଭିନ୍ନ ସ୍ଥାନରେ ନଦୀ ନାଳର ସ୍ରୋତ ଅବରୋଧ ରହିଥିବା ବେଳେ ଗଛ ଓ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ଏଗୁଡ଼ିକୁ ମଧ୍ୟ ସ୍ୱାଭାବିକ କରିବାରେ ଓଡ଼ିଆ ଟିମ୍ ଲାଗିଛନ୍ତି। ତଥାପି ଅନେକ ଚ୍ୟାଲେଞ୍ଜ ରହିଛି ବୋଲି କହିଛନ୍ତି ଚିଫ୍ ଫାୟାର ଅଫିସର।
ଯେଉଁମାନଙ୍କର ମେଡିକାଲ ଆସିଷ୍ଟାନ୍ସ ଦରକାର ହେଉଛି, ସେମାନଙ୍କୁ ରେସ୍କ୍ୟୁ କରାଯାଇକି ନିୟରେଷ୍ଟ ମେଡିକାଲ ସେଣ୍ଟରରେ ପଠାଯାଉଛି। କୋଟାୟମ ଡିଷ୍ଟ୍ରିକ୍ଟରେ ତିନିଟା ଜାଗାରେ ଗଛ ପଡିଯାଇଥିଲା ଏବଂ ଗଛ ପଡିକି ରାସ୍ତା ବ୍ଲକ୍ ହେଇଯାଇଥିଲା। ଆମର ଟିମ୍ ଯାଇକିରି ପାୱାର ସ, ଆମେ ଯେହେତୁ ପାୱାର ସ ଆଣିକିରି ଆସିଥିଲୁ, ତେଣୁ ଟିମ୍ ଯାଇକିରି ସେ ଜାଗାରେ ଆପଣଙ୍କର ଗଛ କାଟିକିରି ରୋଡ କ୍ଲିୟର କରିଛନ୍ତି ଏବଂ କମ୍ୟୁନିକେସନ ରେଷ୍ଟୋର କରିସାରିଛନ୍ତି।
କେରଳ ବନ୍ୟାରେ ଉଦ୍ଧାର ଲୋକଙ୍କୁ ଏବେ ନିଜ ନିଜ ରାଜ୍ୟକୁ ପଠାଯାଉଛି। ଏହି କ୍ରମରେ ପ୍ରଥମ ପର୍ଯ୍ୟାୟରେ ଏର୍ଣ୍ଣାକୁଲମ ସାନ୍ତରାଗାଛି ସ୍ୱତନ୍ତ୍ର ଟ୍ରେନ୍ରେ ପ୍ରାୟ 500 ଓଡ଼ିଆ ଆସିଛନ୍ତି। ଏଥିମଧ୍ୟରୁ ଗଞ୍ଜାମ, ନୟାଗଡ଼ ଓ ଫୁଲବାଣୀ ଜିଲ୍ଲାର ଶତାଧିକ ଲୋକ ମଙ୍ଗଳବାର ଅପରାହ୍ନରେ ବ୍ରହ୍ମପୁର ଷ୍ଟେସନରେ ଓହ୍ଲାଇଛନ୍ତି। ଏହାପରେ ସନ୍ଧ୍ୟାରେ ଆଉ କେତେକ ଲୋକେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଜଳବନ୍ଦୀ ଜୀବନରୁ ମୁକୁଳି ଓଡ଼ିଶାରେ ପହଞ୍ଚିବା ପରେ ଖୁସି ବ୍ୟକ୍ତ କରିଛନ୍ତି ବନ୍ୟା ପୀଡ଼ିତ। ଶ୍ରମ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏମାନଙ୍କୁ ନିଜ ନିଜ ଅଞ୍ଚଳକୁ ପଠାଇବା ପାଇଁ ବ୍ୟବସ୍ଥା କରାଯାଇଛି।
ଥିଲୁ ମୁରୁଗୁମପେଟରେ ଥିଲୁ, ସେଇଟା ପାଣି ବେଶୀ ବେଶୀ ମାନେ ବେଶୀ ଜଣ ଘର ସବୁ ବୁଡ଼ି ଯାଇଛି। ସେଇଟା ବେଶୀ ଅସୁବିଧାରେ ଆମେ ଥିଲୁ। ସେ ଅସୁବିଧା ଜାଣିକି କେରଳ ପୋଲିସ ଆସିକି ଆମ ଗାଡ଼ିରେ ପହଞ୍ଚେଇଲେ।
ଉଦ୍ଧାର କାର୍ଯ୍ୟ ଭଲ ଚାଲିଛି। କାମ ଖାଇବା ପିଇବା ସେଇଠିରେ ଦେଇଥାଉ। ଯଦି ଆମର ଓଡ଼ିଶାର ଲୋକ ଯାଇ ବି ପୁଣି ପହଞ୍ଚିଗଲେଣି।
ତ ରାଜ୍ୟ ସରକାର ଯେଉଁ ଶ୍ରମିକମାନେ କେରଳରେ ଫସିଛନ୍ତି, ତ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଚାଲୁଅଛି। ଏଇ ଟ୍ରେନ୍ରେ ଆମ ଗଞ୍ଜାମ ଜିଲ୍ଲାଙ୍କର ଶ୍ରମିକ ବ୍ୟତୀତ ଯେଉଁଟାକି ଆମ ନୟାଗଡ଼ ଏବଂ ଫୁଲବାଣୀର ଜିଲ୍ଲାର କିଛି ଶ୍ରମିକମାନେ ଓହ୍ଲାଇଛନ୍ତି।
ବନ୍ୟା ପୀଡ଼ିତଙ୍କୁ ନେଇ ଆଉ ତିନିଟି ସ୍ୱତନ୍ତ୍ର ଟ୍ରେନ୍ ଓଡ଼ିଶା ଆସିବାର ଅଛି। ସେପଟେ ପୂର୍ବ ଘୋଷଣା ଅନୁସାରେ ରାଜ୍ୟ ସରକାର 8 କୋଟି ଟଙ୍କାର ପଲିଥିନ୍ କେରଳକୁ ପଠାଇବା ଆରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଯାଜପୁରର ଧାନମଣ୍ଡଳରୁ 20ଟି ୱାଗନରେ ପଲିଥିନ୍ ନିଆଯାଉଛି। Bureau report, News 18 Odia.
ମାଲକାନଗିରିରେ ଲଗାତାର ବନ୍ୟା ଦୁର୍ଦ୍ଦଶା। ଏଥର ଆନ୍ଧ୍ର ପଟୁ ଆସିଛି ବନ୍ୟା। ପୋଲାଭରମ ପ୍ରକଳ୍ପର ବ୍ୟାକ୍ ୱାଟରରେ ଫୁଲିଛି ସିଲେରୁ ଆଉ ସାବେରୀ ନଦୀ। ବୁଡ଼ିଛି ମୋଟୁ ପୋଲ, ବିଚ୍ଛିନ୍ନ ହୋଇଯାଇଛି ବହୁ ଗାଁ ଗଣ୍ଡା। କିନ୍ତୁ ଜିଲ୍ଲା ଜରୁରୀକାଳୀନ ଅଧିକାରୀ କହିଛନ୍ତି, ବନ୍ୟା ବିପତ୍ତି ଆଉ ନାହିଁ, ସ୍ଥିତି ନିୟନ୍ତ୍ରଣ ଭିତରେ ଅଛି। ସେପଟେ ଶହ ଶହ ଏକର ଜମିରେ ବାଲି ଚରି ଯାଇଥିବାରୁ ଚିନ୍ତାରେ ଚାଷୀ।
ବନ୍ୟା କବଳରୁ ମୁକୁଳି ପାରୁନି ମାଲକାନଗିରି। ଏଥର ସିଲେରୁ ଓ ସାବେରୀ ନଦୀର ପାଣି ପୁଣି ସୃଷ୍ଟି କରିଛି ବନ୍ୟା ସ୍ଥିତି। ମୋଟୁ ବ୍ରିଜ୍ ଉପରେ ଛୁଟିଛି ସୁଅ, ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। ମୋଟୁ ବ୍ଲକର ଅନେକ ଗାଁ ଗଣ୍ଡା ରହିଛି ପାଣି ଘେରରେ। କୁହାଯାଉଛି, ଗୋଦାବରୀ ନଦୀରେ ଆନ୍ଧ୍ର ତିଆରି କରୁଥିବା ପୋଲାଭରମ ପ୍ରକଳ୍ପର କ୍ୟାଚମେଣ୍ଟ ଏରିଆରେ ପ୍ରବଳ ବର୍ଷା ହୋଇଛି, ଯେଉଁ ପାଣି ଠେଲି ହୋଇ ମିଶିଛି ସିଲେରୁ ଓ ସାବେରୀରେ। ତାଛଡ଼ା ଇନ୍ଦ୍ରାବତୀ ଓ କୋଲାବ ଡ୍ୟାମ୍ ପାଣି ଛାଡ଼ିବା ଯୋଗୁଁ ବି ସାବେରୀ ନଦୀର ଜଳସ୍ତର ବଢ଼ିଛି। ତେବେ ବର୍ଷା ଟିକିଏ କମିଥିବାରୁ ପାଣି ଛାଡ଼ି ଯାଇଥିବା କହିଛନ୍ତି ଜିଲ୍ଲା ଜରୁରୀକାଳୀନ ଅଧିକାରୀ। ତେଣୁ ବନ୍ୟାକୁ ନେଇ ଆଉ କୌଣସି ପ୍ରକାର ବିପଦ ନାହିଁ।
ଆଉ କୌଣସି ଜାଗାରେ ଆଜି ସେମିତି ଫ୍ରି କିଚେନ୍ ପାଇଁ ସେଣ୍ଟର ମଧ୍ୟ ଖୋଲାଯାଇ ନାହିଁ।
ତ ଆଜିର ସ୍ଥିତି ପୁରା ନର୍ମାଲ। ବର୍ତ୍ତମାନ ବର୍ଷା ମଧ୍ୟ ନାହିଁ ମାଲକାନଗିରି ଜିଲ୍ଲାରେ, ପାଗ ପୁରା ଶୁଖିଲା ଅଛି। ଆଶା କରୁଛୁ ଏମିତି କଣ୍ଟିନ୍ୟୁ ରହିବ। ସେମିତି ସାବେରୀର ମଧ୍ୟ ଇନ୍ଦ୍ରାବତୀ ଆଉ କୋଲାବ ପାଣି ଛାଡ଼ିଥିବା ଯୋଗୁଁ ସାବେରୀର ମଧ୍ୟ ଅଧିକ ଟିକେ ପାଣି ବଢ଼ିଯାଇଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତି ପୁରା ନର୍ମାଲ ଅଛି।
ଗତ 15 ଦିନ ଭିତରେ ଦୁଇ ଦୁଇ ଥର ମାଲକାନଗିରି ଜିଲ୍ଲାରେ ଆସିଛି ବନ୍ୟା। ପାଣି ଛାଡ଼ି ଯାଇଥିଲେ ବି ଦୁର୍ଦ୍ଦଶା କମିନି। ଶହ ଶହ ହେକ୍ଟର ଜମିରେ ଚରିଯାଇଛି ବାଲି। ବହଳ ବାଲିଚର କେମିତି ହଟିବ ତାକୁ ନେଇ ଚିନ୍ତାରେ ଚାଷୀ। ସେପଟେ ତହସିଲଦାର କହିଛନ୍ତି, ପାଣି ଛାଡ଼ିଲା ପରେ କ୍ଷୟକ୍ଷତି ଆକଳନ କରାଯାଇ ଚାଷୀଙ୍କୁ ଦିଆଯିବ କ୍ଷତିପୂରଣ।
ପାଣିର ପ୍ରଖରଟା କମିଯାଏ, କାଲି ସକାଳେ ଆମେ ଏଇ ସେବାଟା ଷ୍ଟାର୍ଟ କରିବୁ। ତାଙ୍କ ସହିତ ମୁଁ ଯୋଗାଯୋଗରେ ଅଛି, ତ କିଛି ଅସୁବିଧା ହେବନି।
ପାଣିପାଗ ବିଭାଗ କହିଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବ। ତେବେ ଲଘୁଚାପର ସ୍ଥିତି ମଧ୍ୟପ୍ରଦେଶ ଉପରେ ଥିବାରୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଆଉ ଭାରୀ ବର୍ଷା ହେବାର ସମ୍ଭାବନା ନାହିଁ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ଓ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବହୁ ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ପାଟନାଗଡ଼ ଏସ୍ଡିଜେଏମ୍ଙ୍କ କୋର୍ଟରେ 300 ପୃଷ୍ଠା ସମ୍ବଳିତ ଚାର୍ଜସିଟ୍ ଦାଖଲ କରାଯାଇଛି, ଯେଉଁଥିରେ କ୍ରାଇମବ୍ରାଞ୍ଚ 72 ଜଣଙ୍କର ସାକ୍ଷ୍ୟ ନେଇଛି। ଏବେ ବି 3 ରାଜସାକ୍ଷୀ ପାଖରେ ପହଞ୍ଚି ପାରିନାହିଁ କ୍ରାଇମବ୍ରାଞ୍ଚ। ଚୂଡ଼ାନ୍ତ ଚାର୍ଜସିଟ୍ରେ ଅଧିକ ତଥ୍ୟ ପ୍ରମାଣ ସହିତ ବୋମାରେ ବ୍ୟବହୃତ ସରଞ୍ଜାମର ଫରେନ୍ସିକ୍ ରିପୋର୍ଟ ସ୍ଥାନିତ କରାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। 3 ରାଜସାକ୍ଷୀଙ୍କର ବୟାନ ସହିତ ବିଚାର ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଦାବି କରିଛନ୍ତି ମୃତ ସୌମ୍ୟ ଶେଖରଙ୍କ ପରିବାରବର୍ଗ।
300 ପୃଷ୍ଠାର ଚାର୍ଜସିଟ୍, 72 ଜଣଙ୍କ ସାକ୍ଷ୍ୟ ରେକର୍ଡ। 120 ଦିନରୁ କମ୍ ସମୟ ଭିତରେ କୋର୍ଟରେ ପ୍ରାଥମିକ ଚାର୍ଜସିଟ୍। ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ଘଟଣାରେ ପାଟଣାଗଡ଼ ଏସ୍ଡିଜିଏମ୍ଙ୍କ କୋର୍ଟରେ ଏହି ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ କହିଛନ୍ତି, ମୁଖ୍ୟ ଅଭିଯୁକ୍ତ ଅଧ୍ୟାପକ ପୁଞ୍ଜିଲାଲଙ୍କ ବିରୋଧରେ ଚାର୍ଜସିଟ୍ରେ ରଖାଯାଇଛି ବଳିଷ୍ଠ ତଥ୍ୟ ଓ ପ୍ରମାଣ। ଆଗକୁ ଅଧିକ ତଦନ୍ତ କରାଯାଇ ଫାଇନାଲ ଚାର୍ଜସିଟ୍ ପ୍ରସ୍ତୁତ କରାଯିବ। ଫରେନ୍ସିକ୍ ରିପୋର୍ଟ ଆସିନଥିବାରୁ ସେ ସମ୍ପର୍କିତ ତଥ୍ୟ ପ୍ରାଥମିକ ଚାର୍ଜସିଟ୍ରେ ରଖାଯାଇ ନାହିଁ। ବଳକା 3 ଜଣ ସାକ୍ଷୀଙ୍କୁ ଖୁବ୍ ଶୀଘ୍ର ଜେରା କରି ତଦନ୍ତ ପ୍ରକ୍ରିୟାକୁ କ୍ରାଇମବ୍ରାଞ୍ଚ ଆଗେଇ ନେବ ବୋଲି କହିଛନ୍ତି ସରକାରୀ ଓକିଲ। କିନ୍ତୁ ପ୍ରତିପକ୍ଷ ଓକିଲ କହିଛନ୍ତି, ପୁଞ୍ଜିଲାଲ ରାୟପୁର ସହରରେ ଯାଇଥିବା ଅଟୋ ଚାଳକଙ୍କ ନିକଟରେ ପହଞ୍ଚି ପାରିନାହିଁ ତଦନ୍ତକାରୀ ଟିମ୍। ତାଛଡ଼ା ପାର୍ସଲ ବୋମାରେ ବ୍ୟବହୃତ ସରଞ୍ଜାମ ସମ୍ପର୍କରେ ଗୁଜରାଟ ଓ ଭୁବନେଶ୍ୱର ଲାବୋରେଟୋରୀରୁ ତଥ୍ୟ ଆସିନାହିଁ। କେବଳ ନିୟମ ପାଳନ କରିବାକୁ ଯାଇ ତରବରିଆ ଭାବେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ।
ସେଟା ଆମର ଆଇଓ ଅନିଲ ଦାସ ଗତକାଲି ପାଟଣାଗଡ଼ କୋର୍ଟରେ ଚାର୍ଜସିଟ୍ ପେଶ୍ କରିଛନ୍ତି। ଚାର୍ଜସିଟ୍ଟା ଆମର ଯେ ଆକ୍ୟୁଜ୍ ଆରେଷ୍ଟ ହେବାର ଯେ 120 ଦିନ ଭିତରେ ପେଶ୍ ହେବା କଥା, otherwise accused may get bail. ତେଣୁ ଲିଗାଲ ରିକ୍ୱାରମେଣ୍ଟ ଅନୁଯାୟୀ ତେଣୁ ଆମେ କେସ୍ଟାକୁ ଚାର୍ଜସିଟ୍ କରିଛୁ ଏବଂ this is preliminary chargesheet.
Crime branch ତାଙ୍କର ଚାର୍ଜସିଟ୍ ଦାଖଲ କରିଛନ୍ତି ଏବଂ ଏଥିରେ 72 ଜଣଙ୍କର ସାକ୍ଷୀ ପ୍ରମାଣ ନେଇକି ଦାଖଲ ହୋଇଛି। ଏଇଟା 300 ପୃଷ୍ଠାର ସମ୍ବଳିତ ଚାର୍ଜସିଟ୍ଟା ଦାଖଲ ହୋଇଛି।
ସେମାନେ ଅନେକ ଗୁଡ଼ିଏ ଜିନିଷ ସେଇଥିରେ ଦେଇନାହାନ୍ତି। ଦେଖନ୍ତୁ, ସେ ଯେମିତି କେମିତି ଟ୍ରେନରେ ଗଲେ ସେଇଟା ସେ ଲେଖିଛନ୍ତି, ଦେଇପାରିନାହାନ୍ତି। ତାପରେ କ୍ରେକର୍ସ କେଉଁଠୁ ଆସିଲା, କେମିତି ଆସିଲା, ସେଇଟା କିଛି ଲେଖିନାହାନ୍ତି। ଅଟୋ ରିକ୍ସା ବାଲାକୁ ସେ କହୁଛନ୍ତି ଅଟୋ ରିକ୍ସା ନେଇକରି, ସେ ଅଟୋ ରିକ୍ସା ବାଲା ପଏଣ୍ଟ ଆଉଟ୍ କରିପାରୁନାହାନ୍ତି। ଅନେକ ଗୁଡ଼ିଏ ଜିନିଷ it is not yet come, the investigation is not yet completed as per their version.
ପ୍ରାଥମିକ ଚାର୍ଜସିଟ୍ ଦାଖଲ ପରେ ମୃତ ସୌମ୍ୟଶେଖରଙ୍କ ପରିବାର ଆଶ୍ୱସ୍ତ ହୋଇଛନ୍ତି। ତୁରନ୍ତ 3 ଜଣ ରାଜସାକ୍ଷୀଙ୍କୁ ଜେରା କରି ବିଚାର ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ପରିବାର ଦାବି କରିଛନ୍ତି।
ସମୟରେ ଚାର୍ଜସିଟ୍ ଦେଇକରି ଦୋଷୀ କେନ୍ତାରି ଜଲ୍ଦି ଦଣ୍ଡ ପାଇବା ସେଥିଲାଗି ସେ ପ୍ରୟାସ କରିଛନ୍। ଆଉ 3ଟା ରାଜକୀୟ ସାକ୍ଷୀ ଦରକାର, ତ ସେମାନଙ୍କୁ ବି ଧରିପାରିବେ ବୋଲି ଆଶା କରୁଛେ।
ଚାର୍ଜସିଟ୍ରେ ଯାହା ୱାଣ୍ଟିଂ ଅଛି ବୋଲି ମୁଁ ପେପରରୁ ଜାଣିବାକୁ ପାଇଲି। ମୁଁ କ୍ରାଇମବ୍ରାଞ୍ଚକୁ ପୁଣି ଅପିଲ କରିବି, ସେ ଜିନିଷ ମାନେ ଯଥାଶୀଘ୍ର କୋର୍ଟକୁ ପ୍ରଡ୍ୟୁସ୍ କଲେ ମାନେ ଦୋଷୀର ଦଣ୍ଡ ସାବ୍ୟସ୍ତ କରିବା ପାଇଁ ଜଜ୍କୁ ପରିଶ୍ରମ କରିବାକୁ ପଡ଼ିବନି।
ଏ ବର୍ଷ ଫେବୃଆରୀ 23 ତାରିଖରେ ନବବିବାହିତ ସୌମ୍ୟଶେଖରଙ୍କ ଘରେ ହୋଇଥିଲା ପାର୍ସଲ ବୋମା ବିସ୍ଫୋରଣ, ଯେଉଁଥିରେ ସୌମ୍ୟଶେଖର ଓ ତାଙ୍କ ଜେଜେମାଙ୍କର ମୃତ୍ୟୁ ହୋଇଥିଲା। ଆଉ ଗୁରୁତର ଆହତ ହୋଇଥିଲେ ସୌମ୍ୟଶେଖରଙ୍କ ପତ୍ନୀ ରୀମା। ଠିକ୍ ମାସକ ପରେ ମାର୍ଚ୍ଚ 23 ତାରିଖରେ ତଦନ୍ତ ଭାର ହାତକୁ ନେଇଥିଲା କ୍ରାଇମବ୍ରାଞ୍ଚ।
ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କୁ ମେ 6 ତାରିଖରେ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣାଙ୍କ ସହ ଭୁବନେଶ୍ୱରରୁ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। ହେଲେ ଏହା କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ ଉଠାଇଛି ବିଜେପି। କେନ୍ଦ୍ରର ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ହେଉଛନ୍ତି ରାଜ୍ୟରେ 3 ଲକ୍ଷରୁ ଅଧିକ ହିତାଧିକାରୀ। ହେଲେ ସରକାର ସେମାନଙ୍କର ଚିନ୍ତା କରୁନଥିବା ଅଭିଯୋଗ ଆଣିଛି ବିଜେପି। ସେପଟେ ବିଜେଡି କହିଛି, ଗତ 7 ବର୍ଷରେ ବାଦ ପଡ଼ିଥିବା ପ୍ରାୟ 20 ଲକ୍ଷ ହିତାଧିକାରୀଙ୍କ କଥା କେମିତି ଭୁଲି ଯାଉଛି ବିଜେପି।
ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଖାଦ୍ୟ ସୁରକ୍ଷା ଯୋଜନାକୁ ସମାଲୋଚନା। ଗରିବଙ୍କ ସ୍ୱାର୍ଥ ନୁହେଁ ବରଂ ଯୋଜନା ପଛରେ ରାଜନୈତିକ ସ୍ୱାର୍ଥ ଥିବା କହିଛି ବିଜେପି। ଦଳର ଅଭିଯୋଗ, ଦେଶର ଖାଦ୍ୟ ସୁରକ୍ଷା ଆଇନ ରାଜ୍ୟରେ ଦିଗହରା, ଯୋଜନାରୁ ବାଦ୍ ପଡ଼ିଛନ୍ତି ପ୍ରକୃତ ହିତାଧିକାରୀ। 2011 ଜନଗଣନା ଅନୁସାରେ ରାଜ୍ୟରେ 3,28,00,859 ହିତାଧିକାରୀ ଚିହ୍ନଟ ହୋଇଥିବା ବେଳେ ଯୋଗ୍ୟତା ଥାଇ ବି ବାଦ୍ ପଡ଼ିଛନ୍ତି 3,28,559 ହିତାଧିକାରୀ ଏବଂ ଏମାନଙ୍କ ମଧ୍ୟରେ ରହିଛନ୍ତି ସଂଖ୍ୟାଧିକ ଆଦିବାସୀ। ତେବେ ଏହାକୁ ଗୁରୁତ୍ୱ ନ ଦେଇ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା କରିବା ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେପି। ଏନେଇ ନିକଟରେ ରାଜ୍ୟ ଖାଦ୍ୟ ସୁରକ୍ଷା କମିଶନ ରଙ୍ଗଲାଲ ଜମୁଦା ଲେଖିଥିବା ଚିଠିକୁ ନେଇ ଦଳ ପ୍ରଶ୍ନ ଉଠାଇଛି।
ଆହୁରି 3,23,000 ଇଏ ବଳିଲାଣି, ବର୍ତ୍ତମାନ ଆମର ଆମେ ଆଣିପାରିବା। ଇଏ ଯେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁ ଆଦିବାସୀ ବହୁଳ ଅଞ୍ଚଳରେ, ଦୁର୍ଗମ ଅଞ୍ଚଳରେ ବସବାସ କରୁଛନ୍ତି, ସେମାନଙ୍କୁ ନ ଯୋଗାଇ ଇଏ ନିଜସ୍ୱ ଯେଉଁ ଯୋଜନା କରିଛନ୍ତି, ଖାଦ୍ୟ ସୁରକ୍ଷା ଯୋଜନା, ଇଏ କାହା ସ୍ୱାର୍ଥ ପାଇଁ କରିଛନ୍ତି? ଇଏ ତ ରାଜନୈତିକ ସ୍ୱାର୍ଥ ପାଇଁ କେବଳ କରିଛନ୍ତି ବିଜୁ ଜନତା ଦଳର ସରକାର।
ତେବେ ବିଜେପିର ଅଭିଯୋଗ ହତାଶା ମନୋଭାବର ପ୍ରତିଫଳନ ବୋଲି କହିଛି ବିଜେଡି। 2018ରେ ଲାଗୁ ହୋଇଛି 2011 ଜନଗଣନା ଆଧାରରେ କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ଆଇନ। ହେଲେ ଗତ 7 ବର୍ଷ ଭିତରେ ରାଜ୍ୟରେ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହୋଇଥିବା ପ୍ରାୟ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ କେମିତି ବିଜେପି ଭୁଲିଗଲା ବୋଲି ପ୍ରଶ୍ନ କରିଛି ବିଜେଡି।
2011 ଠାରୁ 2018 ଭିତରେ ଯେଉଁ ଜନସଂଖ୍ୟାର ବୃଦ୍ଧି ହେଇଛି, ସେ ସଂକ୍ରାନ୍ତରେ କେନ୍ଦ୍ର ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ସେ ଲୋକ କାହିଁ ବଞ୍ଚିତ ରହିବାର ପ୍ରଶ୍ନର ଉତ୍ତର ଦେଉନାହାନ୍ତି କାହିଁକି? ଯାହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ନିଜର ରାଜ୍ୟ ସ୍ତରର ଖାଦ୍ୟ ସୁରକ୍ଷା ଆଇନକୁ ପ୍ରଣୟନ କରିବାକୁ କାହିଁ ବାଧ୍ୟ ହେଲେ? ଆପଣ 3 ଲକ୍ଷ କାହିଁ ହେଲାନି ପ୍ରଶ୍ନ ପଚାରୁଛନ୍ତି, କିନ୍ତୁ ଅପରପକ୍ଷରେ ଯେଉଁ 15-17 ଲକ୍ଷ କି 20 ଲକ୍ଷ ଆଉ ଲୋକ ରହିଗଲେ, ତାଙ୍କ ଉପରେ କାହିଁ କିଛି କହିଲେ ନାହିଁ ତ?
ଗୋଟିଏ ପଟେ ଖାଦ୍ୟ ସୁରକ୍ଷାର କଥା ଏବଂ ଅନ୍ୟପଟେ ପ୍ରକୃତ ହିତାଧିକାରୀ ଚୟନ ଓ ଯୋଜନାର କାର୍ଯ୍ୟକାରିତାକୁ ନେଇ ରାଜନୈତିକ ବୟାନବାଜି। ଏଭଳି ସ୍ଥିତିରେ ନୂଆ ଖାଦ୍ୟ ସୁରକ୍ଷା ଯୋଜନା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରା ଓ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ଥବୀର ସାମଲ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଟିକେଟ୍ ଦେବା ପୂର୍ବରୁ 1 ଟୁ 1। 2014ରେ କମ୍ ଭୋଟରେ ହାରିଥିବା ନେତାଙ୍କ ସହିତ ଆଲୋଚନା କରିଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ। ହାରିଯିବାର କାରଣ ଏବଂ ବର୍ତ୍ତମାନର ସ୍ଥିତି ପଚାରିଛନ୍ତି ଜିତେନ୍ଦ୍ର। ଏହାପରେ ପ୍ରସ୍ତୁତ ହେବ ପ୍ରାର୍ଥୀ ତାଲିକା। ସେପଟେ ବର୍ତ୍ତମାନର ବିଧାୟକ କେ ସୂର୍ୟା ରାଓ ଏବଂ ତିରୁପତି ପାଣିଗ୍ରାହୀ ଉଭୟ ପାରଳାଖେମୁଣ୍ଡିରୁ ଲଢ଼ିବାକୁ ଇଚ୍ଛା କରି କଂଗ୍ରେସ ପ୍ରଭାରୀଙ୍କୁ ଭେଟିବା ପରେ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ।
କଂଗ୍ରେସ ପ୍ରଭାରୀଙ୍କ ସହ ନେତାଙ୍କ 1 ଟୁ 1। 2014 ନିର୍ବାଚନରେ ଅଳ୍ପ ଭୋଟରେ ହାରିଥିବା 40 ପ୍ରାର୍ଥୀଙ୍କ ସହ ମୁହାଁମୁହିଁ କଥା ହୋଇଛନ୍ତି ଜିତେନ୍ଦ୍ର ସିଂ। ଶରତ ରାଉତ, ସନ୍ତୋଷ ସିଂ ସାଲୁଜା, ଗଣେଶ୍ୱର ବେହେରା, ସୁରେଶ ରାଉତରାୟ, କିଶୋର ପଟେଲ, ରାମଚନ୍ଦ୍ର କାଡାମ ଏବଂ ସୁରେନ୍ଦ୍ର ସିଂ ଭୋଇଙ୍କ ଭଳି ନେତାଙ୍କ ସହ ଆଲୋଚନା କରିଛନ୍ତି କଂଗ୍ରେସ ପ୍ରଭାରୀ। ବର୍ତ୍ତମାନ ନିର୍ବାଚନ ମଣ୍ଡଳୀର ସ୍ଥିତି, ପୂର୍ବଥର ହାରିବାର କାରଣ ଏବଂ ସମ୍ପୃକ୍ତ ପ୍ରାର୍ଥୀଙ୍କ ସ୍ଥିତି ନେଇ ତର୍ଜମା କରିଛନ୍ତି ଜିତେନ୍ଦ୍ର। ପ୍ରାର୍ଥୀମାନେ ନିଜ ନିଜ ମତାମତ ରଖିବା ପରେ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ପୁନର୍ବାର ଟିକେଟ ଦେବାକୁ ଚିନ୍ତା କରୁଛି କଂଗ୍ରେସ।
50 ଭିତରେ ରହୁ, 147ରେ ବି ରହୁ, ଯେତେବେଳେ ଦଳ ଚାହିଁବ ଲଢ଼ିବା ପାଇଁ ଆମେ ଲଢ଼ିବୁ। ଆମେ ସୈନିକ, ଲଢ଼େଇ ହେଉଛି ଆମର କାମ। ଯେତେବେଳେ କହିବେ ଆମେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ।
ତାଙ୍କର ଯେଉଁ କମ୍ ଭୋଟରେ ହାରିଛନ୍ତି, ଭୋଟରେ ହାରିବାର କାରଣ କ'ଣ, ସଂଗଠନ ସାହାଯ୍ୟ କରିଛି କି ନାହିଁ, କିଏ କେଉଁଠି ଭୋଟ ସାବୋଟେଜ୍ କରିଛି କି ନାହିଁ, ଏ 4.5 ବର୍ଷ ଭିତରେ ସେ କନଷ୍ଟିଚୁଏନ୍ସି ସାଙ୍ଗରେ ଟଚ୍ରେ ଅଛନ୍ତି କି ନାହିଁ, ଏସବୁ ବିଷୟ ଆଲୋଚନା ହେଇଛି।
ବର୍ତ୍ତମାନର ସବୁ ବିଧାୟକଙ୍କୁ ଟିକେଟ ଦିଆଯିବ ବୋଲି ଘୋଷଣା କରିଛି କଂଗ୍ରେସ। ହେଲେ ପାରଳାଖେମୁଣ୍ଡି ଆସନକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ। ସ୍ୱାସ୍ଥ୍ୟଗତ କାରଣରୁ ବିଧାୟକ କେ ସୂର୍ଯ୍ୟାରାଓ ନିର୍ବାଚନ ଲଢ଼ିବେ ନାହିଁ ବୋଲି ପୂର୍ବରୁ କହିଥିଲେ, ହେଲେ ଏବେ ସେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି। ଅନ୍ୟପକ୍ଷରେ ତିରୁପତି ପାଣିଗ୍ରାହୀ ମଧ୍ୟ ପାରଳାଖେମୁଣ୍ଡିରୁ ଲଢ଼ିବାକୁ ଆଗ୍ରହୀ ଥିବା ଜଣାଇଛନ୍ତି। କେ ସୂର୍ଯ୍ୟାରାଓ ଏବଂ ତିରୁପତି ପାଣିଗ୍ରାହୀ ଉଭୟ ମିଶି ଆସି କଂଗ୍ରେସ ପ୍ରଭାରୀ ଏବଂ ପିସିସି ସଭାପତିଙ୍କୁ ସାକ୍ଷାତ ବି କରିଛନ୍ତି। ତେବେ ପିସିସି ସଭାପତିଙ୍କ କହିବା କଥା, ବର୍ତ୍ତମାନର ବିଧାୟକଙ୍କୁ ଟିକେଟ୍ ଦିଆଯିବ, ହେଲେ ଅନ୍ୟମାନଙ୍କ ସମ୍ପର୍କରେ କିଛି ଚିନ୍ତା କରାଯାଇ ନାହିଁ।
ମୁଁ 100% ଲଢ଼ିବି। ଏ ଲଢ଼ିବିନି ବୋଲିକି ମିଟିଂରେ କହିଥିଲେ। ସେ ଟାଇମ୍ରେ ମୋର ଦେହ ଖରାପ ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ମୋର ବାଇପାସ୍ ସର୍ଜରୀ ହେଇଥିଲା, ସେଥିପାଇଁ ମୁଁ କହିଥିଲି।
ଦି ଜଣ ଯାଇଥିଲୁ, ଦି ଜଣ ଭେଟିଲୁ, ଦି ଜଣ ତାଙ୍କର ମନର କଥା ସେ କହିଛନ୍ତି। These are totally ମନର କଥା, ମନ ନିଷ୍ପତ୍ତି କରିବ ବର୍ତ୍ତମାନ Jitendra Singh and AICC and PCC.
Congress party decide କରିଲା ଯେ 15 ଏମଏଲଏଙ୍କୁ ଟିକେଟ୍ ଦିଆଯିବ। ସେ ଯଦି ସେ 15 ଭିତରେ ଅଛନ୍ତି, ସେ ଟିକେଟ୍ ପାଇବେ। Matter is very straight, MLA ମାନଙ୍କୁ କ୍ୟାଣ୍ଡିଡେଟ୍ କରାଯିବ।
2019ରେ ନିର୍ବାଚନ ହେଲେ ଆଗୁଆ 50 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିବାକୁ ଜୋରଦାର କସରତ ଚଳାଇଛି କଂଗ୍ରେସ। ବିଶେଷ କରି ବର୍ତ୍ତମାନର ବିଧାୟକ ଏବଂ ନିର୍ବିବାଦୀୟ ନେତାଙ୍କୁ ପ୍ରାର୍ଥୀ ଭାବେ ଆଗୁଆ ଘୋଷଣା କରିବାକୁ ଯୋଜନା ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ଭୁବନେଶ୍ୱରକୁ ଆସିବ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥି କଳସ। ଦିଲ୍ଲୀରୁ ଅସ୍ଥି କଳସ ଆଣିବେ ରାଜ୍ୟ ସଭାପତି ବସନ୍ତ ପଣ୍ଡା। କାଲି ରାତିରେ ବିଜେପି କାର୍ଯ୍ୟାଳୟରେ ରହିବ ଅଟଳଙ୍କ ଅସ୍ଥି କଳସ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସନ୍ଧ୍ୟାରେ ହେବ ସଂକୀର୍ତ୍ତନ କାର୍ଯ୍ୟକ୍ରମ। ଏହା ସହିତ ବିଜେପି କାର୍ଯ୍ୟାଳୟରେ ଅସ୍ଥି କଳସକୁ ଦର୍ଶନ କରିବେ ଦଳୀୟ କର୍ମୀ। 23 ତାରିଖ ସକାଳେ ମହୋଦଧିରେ ବିସର୍ଜନ ପାଇଁ ବାହାରିବ ଶୋଭାଯାତ୍ରା। 24ରେ ସନ୍ଧ୍ୟାରେ ପ୍ରଦର୍ଶନୀ ପଡ଼ିଆରେ ହେବ ସର୍ବଦଳୀୟ ସାର୍ବଜନୀନ ପ୍ରାର୍ଥନା ସଭା।
ଅସ୍ଥି କଳସକୁ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ ଜଣାଇବା ଏବଂ ସେଠୁ ଆସିଲା ପରେ ଅସ୍ଥି କଳସ ରାତିରେ ରାଜ୍ୟ କାର୍ଯ୍ୟାଳୟରେ ରହିବେ। 23 ତାରିଖ ଦିନ ସକାଳୁ 9:30ରେ ଓଡ଼ିଶାର ସମସ୍ତ ନେତୃମଣ୍ଡଳୀଙ୍କର ନେତୃତ୍ୱରେ ଏଠୁ ସେମାନେ ଅସ୍ଥି କଳସଙ୍କର ଶୋଭାଯାତ୍ରାକୁ ନେଇ ଭୁବନେଶ୍ୱରରୁ ବାହାରିବେ ମହୋଦଧି ଅଭିମୁଖେ।
ଶିକ୍ଷକଙ୍କ ଆନ୍ଦୋଳନକୁ ନେଇ ସଚିବାଳୟରେ ଚାଲିଛି ମନ୍ତ୍ରିସ୍ତରୀୟ ବୈଠକ। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ଉଚ୍ଚଶିକ୍ଷା ମନ୍ତ୍ରୀ ଆଉ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ବୈଠକରେ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ତିନିଟି ଯାକ ବିଭାଗର ସଚିବ ବି ଉପସ୍ଥିତ। ଶିକ୍ଷକଙ୍କର ଆନ୍ଦୋଳନର ଷଷ୍ଠ ଦିନ ପରେ ସଚିବାଳୟରେ ମନ୍ତ୍ରିସ୍ତରୀୟ ବୈଠକ ବସିଛି। ବୈଠକରେ ଶିକ୍ଷକ ଏବଂ ଅଧ୍ୟାପକଙ୍କ ଦାବି ଉପରେ ଆଲୋଚନା କରାଯାଉଛି। ଚାକିରି ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଦାନ ଏବଂ ଅବସରକାଳୀନ ସୁବିଧା ଯୋଗାଇ ନ ଦେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ବୈଠକରେ ଶିକ୍ଷକଙ୍କ ଦାବି ପୂରଣ ନ ହେଲେ ଆନ୍ଦୋଳନ ଆଗକୁ ବି ଜୋରଦାର କରିବାକୁ ଚେତାବନୀ ଦେଇଛି ସଂଘ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।